ଆମକୁ ସାଇଡ଼୍ କରିକି ଗଲେ। ସେ ଚିଲେଇ ଚିଲେଇ ଯାଇଛନ୍ତି, ଆମେ ଆଉ ଦେଖି 11ଟା 10:30 ଭିତରେ, 10:30ରୁ 11 ଭିତରେ ସେମିତି ଚିଲେଇକି ଗଲେ। ମୁଁ ତାକୁ ଦେଖିଲି, ମୁଁ କହିଲି କ'ଣ ଯେ ନିଶା। ହଁ, ମୁଁ ଚଲାଉଥିଲି, ମୋ ସାଙ୍ଗ ପଛରେ ବଇଥିଲା। ସେ ଯେମିତି ଚିଲେଇକି ଗଲେ, ଆମେ ଭାବିଲୁ ବୋଧେ ନିଶା ଖାଦ୍ୟ ଖାଇଛନ୍ତି କି କଲ୍ କଥା ହେଉଛନ୍ତି, ଆମେ ଆଉ ଦେଖିନୁ, ଏତେ ଲକ୍ଷ୍ୟ କରିନୁ। ସେ ଯେମିତି ଗଲା ଭାରି ପଳେଇଲୁ। ଆମେ କେତେ ସମୟ ପଳେଇ ଯାଇଛୁ, ଆଗକୁ ପଳେଇଛୁ, 100 କିଲୋମିଟର କି ଏତେ ପଳେଇ ଯାଇଛୁ। ସେ ପଛୁଆ ହାତରେ ବୁଲେଇକି ଆଇଲା, ବୁଲେଇକି ଆସି ପଛୁଆ ଚିଲେଇ ଚିଲେଇ ଚିଲେଇକି ବାଡ଼େଇ ଦେଲା ଧାଡ଼ୁକିନା। ଆମେ ବୋଲିଲୁ କିଏ ବାଡ଼ଉଛି କ'ଣ ହେଉଛି, ଆମେ ଆଉ ଦେଖିନୁ ବି। ସେ ପଛୁଆ ଯେତେବେଳେ ବାଡ଼େଇ ଦେଲା, ମୁଁ ଚଲାଉଥିଲି ଗାଡ଼ି, ଗାଡ଼ିଟା ମୋ ଉପରେ ପଡ଼ିଗଲା। ଭିତରେ ହ୍ୟାଣ୍ଡେଲ୍ ଭିତରେ ଯେଉଁ ଇଏଟା ସ୍କୁଟିଟା ନା, ମୋ ଗୋଡ଼ଟା ରହିଯାଇଥିଲା ତା ଭିତରେ, ଏଇ ଯେଉଁ ମିରର ତ ଇଏଟା ପଶିଯାଇଥିଲା, ପଡ଼ିଗଲା ଯେମିତି ମୁଁ ଆଉ ଉଠି ପାରିଲିନି।
ସତ୍ୟ ବିହାର ହିଁ ଯାଉଥିଲୁ ଛାଡ଼ିବା ପାଇଁକା। ଆଉ ସେ ସେଠି ସତ୍ୟ ବିହାରକୁ ଛାଡ଼ିବା ବାଟରେ ହିଁ ସେ ମୋତେ କହିଲେ କି ମନି ପର୍ସ ଛାଡ଼ି ଦେଇ ଆସିଛି, ତ ତୁ ମୋତେ ଟିକେ ଗାଡ଼ି ବୁଲା, ଗାଡ଼ି ଟିକେ ଆମେ ଯିବା, ମନି ପର୍ସ ନେଇକି ପଳେଇ ଆସିବା, ବାସ୍ ଏତିକି କଥା। ତାପରେ ତାଙ୍କୁ ବାତ ମାରିଲା, ବାତ ମାରିଲା କି ଟର୍କି ମାରିଲା, ମାନେ ମୁଁ ସେଟା ଜାଣିପାରୁନି, କାରଣ ମୁଁ ତ ଆଗରେ ଗାଡ଼ି ଚଲାଉଥିଲି, ସେ ପଛରେ ବସିଥିଲେ। ସେଇଟା ମୁଁ ଏତେ କନଫର୍ମରେ କହିପାରୁନି ଆପଣଙ୍କୁ, ହେଲା କି। ତ ସେଇଠି ମାରିଲା, ତାପରେ ମୋତେ ସେ ତଣ୍ଟିକୁ ଧରିକି ପଛଆଡ଼େ ଭିଡ଼ିଦେଲେ। ତ ଭିଡ଼ିଦେଲା ପରେ ମୁଁ ଗାଡ଼ି ଅନକଣ୍ଟ୍ରୋଲ ହେଇଗଲା। ସେ ଦୁଇଟା ଝିଅ ସେପଟେ ସାଇଡ଼୍ରେ ଆସୁଥିଲେ, ତାଙ୍କ ଦେହରେ ମାଡ଼ ହେଇଗଲା। ପରେ ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିଟା ତାଙ୍କ ଦେହରେ ମାଡ଼ ହେଇଛି, ନା କି ଆମେ ଜାଣି ଶୁଣି ତାଙ୍କ ଦେହରେ ବାଡ଼େଇଛୁ, ଜାଣି ଶୁଣି କିଛି ବି ବାଡ଼େଇନୁ। ଆଉ ମୁଁ ଦେଖିବି ନଥିଲି ସେ ଝିଅରା କୋଉଠି ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଆସିଥିଲେ, ସେଇଟା ମୁଁ ଦେଖିନଥିଲି ନା।
ମୋ ସାଙ୍ଗ ସେଇଠି ପଡ଼ିଛି। ସିଏ ଯେଉଁ ବାଡ଼େଇଲା ଯିଏ, ସେ ଗାଡ଼ିରେ ଓହ୍ଲେଇକି ଠିଆ ହେଲା। ଯିଏ ପଛରେ ବଇଥିଲା, ସିଏ ପୁରା ପଛୁ ଆସିକି ତାକୁ ଟାଣିକି ନେଇକି କେତେ ଦିକ ବାଟ ନେଇକି ଦୂରକୁ ନେଇକି ଟାଣିକି ତାକୁ ଦୁଇ ତିନିଟା ଗୋଇଠା ମାରିଦେଇଛି। ତା ମୁଣ୍ଡକୁ ମୁଣ୍ଡ ତଳେ ପକେଇକି, ସେ ଝିଅଟା ତଳେ ପଡ଼ିଛି, ସିଏ ଉଠିବାକୁ ବି ନାହିଁ। ତା ମୁଣ୍ଡକୁ ମୁଣ୍ଡ ପୁରା ଏମିତି ଗୋଡ଼ରେ ଦେଇଛି ଦୁଇଟା ତିନିଟା, ଭାଷା ଭାଷା କରିକି ଶୋଧିଛି। ଦେଖ, ଯେତେବେଳେ ତା ବେହୋସ ପଳେଇଲା, ହୋସ ପଳେଇଥିଲା ତାର, ଯେତେବେଳେ ଷ୍ଟଲ୍ ତାର ଆଇଲା, ହୋସ ସାଙ୍ଗେ ସାଙ୍ଗେ ଆଇଲା, କାନ୍ଦି ପକେଇଲା, ଚିଲେଇ ପକେଇଲା, ହେ ହେ କ'ଣ ହେ ଏମିତି ଏମିତି ହେଉଛି। ତ ଯେତେବେଳେ ହଁ।
ଆପଣଙ୍କ ସାଙ୍ଗ?
ନିଜକୁ ରକ୍ଷା କରିବା ପାଇଁକା ମୁଁ ଯେତେବେଳେ ତାଙ୍କୁ ବେକ ଛଡ଼େଇଲା ଭିତରେ ସେ ସେଠୁ ସେ ଝିଅ ଉପରକୁ ଆଟାକ୍ କଲେ। ଝିଅ ଉପରକୁ ଆଟାକ୍ କଲା ପରେ ମୁଁ ତାଙ୍କୁ ଯେତେବେଳେ ଝିଅକୁ ପ୍ରୋଟେକ୍ଟ କରିବା ଯାକେ ମୁଁ ସେ ପିଲାକୁ ଭିଡ଼ିଛି, ପିଲାକୁ ଯେତେବେଳେ ଭିଡ଼ିଲା ଭିତରେ ସେ ସେଠୁ ମୋତେ ବାଡ଼େଇଲା।
ତାଙ୍କ ଟିକେ ମାନସିକ
ସେଇଟା ସାର୍, ସେ ବହୁତ ଏଜୁକେଟେଡ୍ ଲୋକ, ସେମିତି କିଛି ନଥିଲା ତାଙ୍କର ସେମିତି କିଛି।
ଯେତେବେଳେ ଷ୍ଟଲ୍ କାଢ଼ିଲା, ସେ ଟୋକାଟା ଭିଡ଼ି ଦେଲା ତା ଷ୍ଟଲ୍ଟାକୁ। ଯେତେବେଳେ ଭିଡ଼ି ଦେଲା, ସେ ଯେଉଁ ଆର ଟୋକାଟା ଯିଏ ଠିଆ ହେଇଥିଲା, ତା ସାଙ୍ଗ ଯିଏ, ସେ ସାଙ୍ଗେ ସାଙ୍ଗେ ସେଠି କହିଲା କି ଆମେ ଯେଉଁ ଝିଅକୁ ବାଡ଼ଉଛେ ସେ ଝିଅ ନୁହଁ, ଛାଡ଼ିଦେ ଛାଡ଼ିଦେ ତାକୁ, ସେ ଆମେ ଝିଅ ସେ ଝିଅ ନୁହଁ, ସେ ଝିଅ ନୁହଁ, ଛାଡ଼େ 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 ଛାଡ଼ ଛାଡ଼େ ବୋଲିକି ସିଏ ପୁରା ଏତେ ନିଶାରେ ଥିଲା, ସିଏ ଆଉ ଦେଖିନି, ମାନେ ଶୁଣିନି ବି, ଆ କଥା ବି ଶୁଣିଲାନି। ତାକୁ ଶୋଧିଲା, ତାକୁ ତା ସାଙ୍ଗକୁ ଶୋଧା ଶୋଧି କରିକି ଆମ ଏଇ ଝିଅକୁ ବାଡ଼େଇଲା। ବାଡ଼ା ବାଡ଼ି ଯେତେବେଳେ କରିଛି, ମୋତେ ମୁଁ ଯେମିତି କହିଲି ଛାଡ଼ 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 ତାକୁ, ମୋତେ ଆସିକି ଟଣା ଟଣି କଲା ଟିକେ ନାକୁ, ମାନେ ଭିଡ଼ିଛି ହାତଟାକୁ। ମୁଁ ଆଉ ଯେମିତି ବାହାରି ନ ପାଇଲି, ସେ ଝିଅ ପାଖକୁ ପଳେଇଲା ଆଉଥରେ, ଯାଇକି ତା ମୁଣ୍ଡକୁ ମୁଣ୍ଡ ଦୁଇଥର ତିନିଥର ବାଡ଼େଇଲାଣି, ସେନ୍ସଲେସ୍ ହେଲା। ତାପରେ ଆଉଥରେ ଆଇଲା, ଆଉଥରେ ସେନ୍ସଲେସ୍ ହେଲା।
ବାରମ୍ବାର ବାଡ଼େ, ବାରମ୍ବାର ତାକୁ ଆକ୍ରମଣ କରୁଥାଏ, ବାରମ୍ବାର ଯୁବତୀ ଜଣକ ସେନ୍ସଲେସ୍।
ହଁ, ସେ ସେନ୍ସଲେସ୍ ହେଇଗଲା। ତାପରେ ଆଉଥରେ ଯେମିତି ତାକୁ ତା ସାଙ୍ଗକୁ କହିଲେ, ଧର ଧର, ଆକୁ ରୁମ୍କୁ ନେଇକି ଯିବା, ଚାଲ ରୁମ୍କୁ ନେଇକି ଯିବା। ରୁମ୍କୁ ନେଇକି ଯେମିତି ମୁଁ ଚିଲେଇଲି, ଲୋକ ସେଠି ବି କେହି ନଥିଲେ। ତାକୁ ସେ ଟୋକା କ'ଣ କରୁଛି, ତାକୁ ଧରା ଧରି କରି ମାନେ ସେ ଡ୍ରେସ୍ ଫ୍ରେସ୍ ପୁରା ଚିରି ଦେଇଛି ବି, ତାକୁ କିସ୍ ଫିସ୍ ବି କରିଛି କେଉଁଠି ଦେଖିଛି ବି ମୁଁ କେମିତି ଚିରି, ତାକୁ ଚିରି ଦେଇଛି କେଉଁଠୁ କ'ଣ ବି ହାତ ବଜେଇଥିବ ସେମିତି କହିହେବନି, କାହିଁକିନା ସେ ପୁରା ଏମିତି ଟେକିକି ଧରିଥିଲା ନେଇକି ଯିବ ବୋଲି।
ରେପ୍?
ନା ନାଇଁ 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 ନାଇଁ।
ଅପହରଣ?
ବାଡ଼ିଆ ବାଡ଼ି କରିଥିଲା, ବାଡ଼ିଆ ବାଡ଼ି କରିଥିଲା, ବାଡ଼ିଆ ବାଡ଼ି।
ଅପହରଣ କରିକି ନେଇଯିବା?
ନାଇଁ ନାଇଁ ନାଇଁ, ସେ କଥାଟା ମୁଁ ଶୁଣିନି ସେତେବେଳେ ତ। କାହିଁକି ବାଡ଼ିଆ ବାଡ଼ି କରିଥିଲା, ଠିକ୍ ଅଛି, ବାଡ଼ିଆ ବାଡ଼ି କଥା ମୁଁ ମାନୁଛି, କାରଣ ବାଡ଼ିଆ ବାଡ଼ି କରିଥିଲା ମୁଁ ତାକୁ ପ୍ରୋଟେକ୍ଟ କରିବା ନାଇଁ, ମୁଁ ତାକୁ ଭିଡ଼ା ଭିଡ଼ି କରିଥିଲି, ମୋତେ ବି ସେ ବାଡ଼େଇଲା ଆଜ୍ଞା, ସେ ମୋତେ ବାଡ଼ିଆ ବାଡ଼ି କଲା ପୁଣି।
ଏଇ କାରଣ ପାଇଁ କ'ଣ ଜଣେ ଜଣକୁ ହତ୍ୟା?
ଜଣେ ଜଣଙ୍କୁ ନୁହେଁ, ବହୁତ ଜଣେ ହତ୍ୟା କରିଛନ୍ତି, ସେଇଟା ଜଣେ ହତ୍ୟା କରିନାହାନ୍ତି ଆଜ୍ଞା।
ଯୋଉ ପିଟି
ଏଇ ଟୋକା ରାଗରେ ତାକୁ ଆଙ୍କୁ ବାଡ଼େଇଲା ଲୋକଙ୍କୁ, ବାହାର ଲୋକଙ୍କୁ। ବାହାର ଲୋକଙ୍କୁ ଯେମିତି ବାଡ଼େଇଲା, ବାହାର ଲୋକ ଯେମିତି ଆଉ ମିଶିଗଲେ, ସେ ଦେଖିକି ଦୌଡ଼ିକି ପଳେଇଲା ବିଲ ସେପଟକୁ ଦୌଡ଼ିକି ପଳେଇଲା। ଆଉ ଯେମିତି ଲୋକ ଜାମ୍ ହେଇଗଲେ, ସେ ଟୋକା ଦୌଡ଼ି ଦୌଡ଼ି ଯେମିତି ଗଲା, ଏଇ ଲୋକ ବି ସବୁ ପଛରେ ଦୌଡ଼ିକି ଗଲେ, ଭାଷା ଭାଷା କହିକି ମାନେ ଧର ଧର ପଳେଇଲା, ଖସିଗଲା ଖସିଗଲା ବୋଲି ଦୌଡ଼ି ଦୌଡ଼ି ଗଲେ ସମସ୍ତେ। ତ ଇଏ ଯେମିତି ସେନ୍ସଲେସ୍ ହେଇଗଲା, ଲୋକ ଆମକୁ ସବୁ ତାର ସାର୍ଟ ପ୍ୟାଣ୍ଟ ଚିରି ଯାଇଥିଲା, ଲୋକ ଗାମୁଛା କାଢ଼ିକି ଦେଲେ ରଖିକି, କହିଲେ ନାଇଁ ନାଇଁ ଝିଅଟା, ଆଉ ଗାମୁଛା ଘୋରେଇକି ବସେଇଲେ ଏଠି। ଯେମିତି ତାତିଗଲା ଗୋଡ଼ ହାତ, ତା ପ୍ୟାଣ୍ଟ ଫ୍ୟାଣ୍ଟ ଚିରି ଯାଇଥିଲା, ଯେମିତି ଧରିକି ଆମକୁ ନେଇକି ଆଗ ଯେଉଁ ଗଛ ପାଖରେ ଗୋଟେ ବସେଇଲେ, ପୁରା ବସିଯାଆନ୍ତୁ, ଘର ଲୋକଙ୍କୁ କଲ୍ କରନ୍ତୁ, ଆମେ ତାଙ୍କ କଥା ବୁଝୁଛୁ।
ମାନେ ଯେତେବେଳେ ବାଡ଼ିଆ ବାଡ଼ି କରୁଥିଲେ ସେଠି ମୁଁ ଯଦି ବି 40 ଲୋକମାନଙ୍କ ଆଗରେ ଯଦି ମୁଁ ତାକୁ ପ୍ରୋଟେକ୍ଟ କରିବାକୁ ଯାଇଥାନ୍ତି, ସେଠି ମୋତେ ବି ବାଡ଼େଇକି ଶୁଆଇ ଦେଇଥାନ୍ତେ, ବୁଝିପାରୁଛନ୍ତି ତ? ସେଠି ସେଲ୍ଫ ଡିଫେନ୍ସ ପାଇଁକା ମୁଁ ସେଠି କିଛି ମାନେ ହାତ ମାରି ପାରିଲିନି। ଆଉ ସେଠି ସେ ବି ମାନେ ସୋଦାସୋଦି କରିକି ମା ଭଉଣୀ କରିକି ସବୁ ଲୋକମାନଙ୍କୁ ଚିଡ଼ିଆ ଚିଡ଼ି କରୁଥିଲେ ଯେହେତୁ ଆଜ୍ଞା, ମୋତେ ବାଉଁଶ ଫାଉଁଶ ଫାଳିଆ ଉଠିଆ ହେଇଛି, ମୋ ହାତରେ ବନ୍ଧା ବନ୍ଧି ପାଇଁକା ରସି ବି ଆସିଛି। କିନ୍ତୁ ମୋତେ ସେଠି 6-7 ଜଣ ଯେଉଁ ଲୋକାଲିଟି ଲୋକ ଥିଲେ, ସିଏ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନେ କିନ୍ତୁ ମୋତେ ରକ୍ଷା କରିଥିଲେ, ପ୍ରୋଟେକ୍ଟ।
କଣ ଗୋଟେ ନିବେଦନ କରୁଥିଲେ ଗୋଟେ ଭିଡ଼ିଓରେ ଅଛି।
ଆଜ୍ଞା, ମୁଁ ସେଇ ହଁ, ସେ ମୋତେ ବାଉଁଶ ଭଳିଆ ରଖିଥିଲେ ନା, ଧରିଥିଲେ, ଉଠେଇଥିଲେ ମୋତେ ବାଡ଼ିଆ ପାଇଁକା। ତ ସେଥିପାଇଁ ମୁଁ ତାଙ୍କୁ ନିବେଦନ କଲି କି ମୋତେ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ମୋର କିଛି ବି ଏଠି ଦୋଷ ନାହିଁ ଆଜ୍ଞା।
ପୋଲିସ ଆଗରେ ଏଇ କଥା ସବୁ କହିଛନ୍ତି?
ଆଜ୍ଞା, ସବୁ କଥା ସବୁ।
ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ କଥା କି ଯେଉଁମାନେ ସବୁ ବାଡ଼ିଆ ବାଡ଼ି କରିଛନ୍ତି ସେମାନଙ୍କୁ ମାନେ ତୁରନ୍ତ ଧରାଯାଉ, ଯେଉଁମାନେ ସବୁ ଗାଁ ଲୋକ ଯେଉଁ ମିଶିକି ସବୁ 40-50 ଲୋକ। ଆଉ ମେନ୍ କଥା ହେଉଛି ସେ ଭିଡ଼ିଓରେ ବି ବହୁତ ଲୋକମାନଙ୍କର ନାଁ ମାନେ ଚେହେରା ଆସିଛି, କିନ୍ତୁ ସେ ସବୁ ଚେହେରା ଲୁଚିକି ବୁଲୁଛନ୍ତି ଏବେ। ମୁଁ ଯେତିକି ଥାନା ଭିତରେ ଶୁଣିଛି, ଯେତିକି ମାନେ ଥାନା ଭିତରେ ବସିକି ଶୁଣିଥିଲି।
କେତେ ମିନିଟର ସେଠି ଗୋଟେ ଇଏ ଚାଲିଲା ଆଜ୍ଞା?
ମିନିମମ୍ ଘଣ୍ଟାଏ ପାଖାପାଖି, ଘଣ୍ଟାଏ 15-20 ମିନିଟ୍ ପାଖାପାଖି।
ପୁରା କଣ୍ଟିନ୍ୟୁ ସୌମ୍ୟକୁ
ଦେଢ଼ ଘଣ୍ଟା। ନାଇଁ, କଣ୍ଟିନ୍ୟୁ ନୁହେଁ, ମାନେ କିନ୍ତୁ ସେ ପଡ଼ୁଥାଏ, ତାକୁ ପୁଣି ବାଡ଼ଉଥାନ୍ତି, ପୁଣି ପଡ଼ୁଥାଏ, ପୁଣି ବାଡ଼ଉଥାନ୍ତି, ଏମିତି ଚାଲିଥାଏ।
ଲୋକ କହିଲେ, ନାଇଁ ନାଇଁ, ସିରିୟସ୍ କେସ୍ ହେଇଗଲାଣି, ତ 108 ଡାକ। ଲୋକ ସେଠି ସବୁ କଥାବାର୍ତ୍ତା ହେଲେ, କହିଲେ ନାଇଁ ନାଇଁ, 108 ଆଇଲେ ଡେରି ହେଇଯିବ, କାହା ସାଙ୍ଗରେ ଗୋଟେ ପଠେଇ ଦିଅନ୍ତୁ ତାକୁ। ମୋ ଘର ଲୋକ ତା ମୋ ଫୋନ୍ଟା ପାଇଲିନି ବୋଲି ତା ମୋ ସାଙ୍ଗର ଫୋନ୍ଟା ନେଇକି ତା ବଡ଼ ଭଉଣୀକୁ କଲ୍ କଲି ଫାଷ୍ଟ। ତା ବଡ଼ ଭଉଣୀ ଯଦି କଲ୍ ରିସିଭ୍ ନ କଲା, ତା ସାନ ଭଉଣୀକୁ କଲ୍ କଲି। ତା ସାନ ଭଉଣୀ କହିଲା, ହଁ କହୁନ। ମୁଁ କହିଲି, ଆରେ ଶୀଘ୍ର ଆସ, ଏଇଠି ବାଡ଼ି ବାଡ଼ି ଦେଇ ଶୀଘ୍ର ଆସ। ନା, ଆମ ଘରେ ତ କେହି ନାହାନ୍ତି। ହଉ, ମୁଁ ଯାଉଛି ଯାଉଛି। ସେ ଦୁଇ ଭଉଣୀ ଆଇଲେ, ଆମେ ସେଠି ବଇଥିଲୁ। ସେ ସେନ୍ସଲେସ୍ ହେଇକି ବଇଥିଲା, ମୁଁ ଚାଲିପାରିଲିନି। ସେ ଧରାଧରି କରି ବସେଇଲେ, ପାଣି ବି ଦେଲେ। ସେ ଯିଏ ଦୁଇଟା ଯେମିତି ଆଇଲେ, ମୋ ଦିଦି, ମୋ ବଡ଼ ଭଉଣୀ ଗଲା ଆଉ ମୋ ମାମା ଗଲେ। ଲୋକ ଦେଖିକି କାର୍ ବାଲା ଗୋଟେ ରହିଲା ବି, କହିଲେ ତାକୁ ଟିକେ ନେଇଯାଆନ୍ତୁ ମେଡ଼ିକାଲ। ଲୋକ ସବୁ କେମିତି ଗଦା ହେଇଗଲେ, କହିଲେ ସିରିୟସ୍ ପେସେଣ୍ଟ, ସିରିୟସ୍ ପେସେଣ୍ଟ ବୋଲି ଆମକୁ ଦୁଇ କାର୍ରେ ଜଣେ ଆଣିଲେ।
ମ୍ୟାଡ଼ାମ୍, ଆପଣ ସେ ଯେଉଁ ଯୁବକ ଯିଏକି ଅନ୍ୟ ଏକ ଝିଅ ଭାବିକି ସେ ଝିଅକୁ ଆକ୍ରମଣ କରୁଥିଲା ବୋଲି ଆପଣ କହୁଛନ୍ତି, ଆଗରୁ କେବେ ଆପଣ ତାଙ୍କୁ
ନା, ଦେଖିନୁ। ସିଏ ବି ଦେଖିନି, ମୋ ସାଙ୍ଗ ବି ଦେଖିନାହାନ୍ତି କି ମୁଁ ବି ଦେଖିନି, ସିଏ ବି ଚିହ୍ନି ନାହାନ୍ତି।
ଆପଣଙ୍କର କିଛି ପରିଚୟ?
ନା ନା, ସେମିତି।
କାହିଁକି ଏମିତି ଜଣେ?
ମତେ ଲାଗୁଛି ନିଶାରେ ସିଏ ବୋଧେ କାହାକୁ ଗୋଟେ ଭଲ ପାଉଥିବ କି କ'ଣ, ସେ ରାଗ ରଖିକି ଆଇଛି। ତାକୁ ଏତେ ନିଶା ଯିଏ ଖାଇଛି, ସେ ଭାବି ପାଇଲା ଏଇ ଷ୍ଟଲ୍ ବାନ୍ଧିଥିଲା ନା, ଭାବିଲା ଦେଇ ଝିଅ କି କ'ଣ।
ସେଥିପାଇଁ ଆକ୍ରମଣ?
ହଁ, ବାଡ଼ ଯେମିତି ଷ୍ଟଲ୍ରେ ଯେମିତି କାଢ଼ିଦେଲା, ତା ସାଙ୍ଗ ଜାଣିପାରିଲା କି ଏ ଝିଅ ସେ ନୁହଁ। ଏ ଝିଅ ଯିଏ ଜାଣିପାରିଲା ବୋଲି ସେ ଯାଉ ଖସିକି ଚଳଉଥିଲା ମାଡ଼। ଯଦି ଲୋକ ଯେମିତି ଜାମ୍ ହେଇଗଲେ, ଭାବିଲା ମାରିଦେବେ ବୋଲି କ'ଣ, ଲୋକ ଖସି ଡେଇଁ ପଡ଼ିଲା ଏପଟକୁ, ଯେଉଁ ଖୁଣ୍ଟି ହେଇଛି ସେପଟକୁ ଡେଇଁକି ବିଲ ପଟେ ଦୌଡ଼ିଲା। ନା, ସେ ଯେମିତି ଯେଡ଼େ ଜୋରେ ତାକୁ ବାଡ଼େଇଛି, ମୋର ଆଖିରୁ ଲୁହ ଗଳି ପଡ଼ିଲା ସେଠି ଦେଖି। ମୁଁ କହିଲି ମୋ ଚାଲିଗଲା, ଆଉ ନାହିଁ ସେ ସେଠି।
ପୁରା ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼େଇ?
ବି ବାଡ଼େଇକି ଟାଣି ଉଟାରିକି, ହଁ, ତା ସାର୍ଟ ପ୍ୟାଣ୍ଟ ପୁରା ଚିରି ତାକୁ କିସ୍ ଫିସ୍ ବି କରିଦେଇଛି। ଜାବୁଡ଼ି ଜବରଦସ୍ତ ପୁରା ଏମିତି ଉଠଉଥିଲା। ସେ ଯେମିତି ପଡ଼ିଯାଉଛି, ତାକୁ ଉଠଉଛି। ସେ ମୁଣ୍ଡ ବି ସେମିତି ଏମିତି ମାନେ ସେନ୍ସଲେସ୍ ହେଇଛି, ସେ ମୁଣ୍ଡ ପୁରା ଏମିତି, ସେ ଗାଲକୁ ଇଏ କରିକି ଲୋକ ଯେମିତି ଆଇଲେ ଛଡ଼ାଛଡ଼ି କଲା, ସେ ଲୋକକୁ ବାଡ଼େଇଲା ବି ଯେମିତି ଆଉ ଲୋକ ଥିଲେ, ବାଡ଼େଇଲା।
ଦି ଚାରି ଜଣ ଲୋକ
ଯେମିତି ଆଉ ମିଶିଗଲେ ଚାରି ପାଞ୍ଚ ଜଣ, ଏଇ ବୟସ୍କ ଲୋକ ଟିକେ ଥିଲେ ନା, ସିଏ ଜାଣିପାରିଲେନି, ମାନେ ଇଏ କଲା, ବାଡ଼େଇଲା। ଆଉ ଲୋକ ଯେମିତି ହାବୁଡ଼ି ପଡ଼ିଗଲା, ତା ମନେ ବାଡ଼େଇ ବୋଲି ସେ ଖସିକି ଡେଇଁକି ପଳେଇଲା।
ସେ ବିଲ ଭିତରେ?
ବିଲ ଭିତରକୁ ପଳେଇଲା। ବିଲ ଭିତରୁ ଯେମିତି ଲୋକ ଆଉ ସବୁ ଲୋକ ଏକାଠି ହେଇଗଲେ, ଦୌଡ଼ା ଦୌଡ଼ି ହେଇକି ଗଲେ।
ଆପଣ ଥାନାକୁ ଯାଇଥିଲେ?
ହଁ, ଥାନା ଆମେ ଯାଇଥିଲୁ, ହାଇଟେକ୍ ମେଡ଼ିକାଲ। ଆଉ ମେଡ଼ିକାଲରୁ ପୋଲିସ ଥାନାରେ ଡାକିଥିଲେ, ଥାନା ବାଲା ଯାଇଥିଲୁ। ମୁଁ ବାଇଟ୍ ଦେଇନି।
ଥାନାରେ ସବୁ କଥା?
ହଁ, ସିଏ ବି କଥା ହେଇଛନ୍ତି, ମୁଁ ଦେଇନି, କାହିଁକିନା ମୋ ଦେହ ଟିକେ ସିରିୟସ୍ ହେଇଗଲା। ପୋଲିସ ଥାନା ବାଲା କହିଲେ, ନାଇଁ, ତମେ ଯାଅ ଭାରି, ତମର ଯେତେବେଳେ ଦରକାର ହବ ଆସିବ।
ଆଜି ମହିଳା କମିଶନ ଆସିଥିଲେ?
ହଁ, ଆସିଥିଲେ।
କଣ ପଚାରିଲେ?
ଏଇ କଥା ହେଲେ, ଏଇ ଯାହା ଯାହା ହେଇଛି ବିଷୟରେ କହିଲୁ ଆମେ ସବୁ କଥା।
ଆପଣ ସୁରକ୍ଷା ଲୋଡ଼ିଲେ କି?
ହଁ, ଲୋଡ଼ିଲୁ, କାହିଁକିନା ଆମେ ଜବ୍ କରୁଛୁ ନା, ବାହାରକୁ ଯେମିତି ହେଲେ ଯିବୁ। ଯଦି ଆଜି ନ ଗଲୁ, କାଲି ସକାଳୁ ଯିବୁ ନା ନାଇଁ ବାହାରକୁ? ସିଏ ଯଦି ଆମ ନାଁରେ କେସ୍ କରୁଛନ୍ତି, ସିଏ ବି କହୁଛନ୍ତି ନା ଦୁଇଟା ଝିଅ ମିଶିକି ମୋ ପୁଅକୁ ମାରିଛନ୍ତି କି କ'ଣ। ତାଙ୍କ ରାଗ ଥବ ନା ନାଇଁ କି ଗୋଟେ ତାଙ୍କ ପିଲା ବି ସିଏ ମାରିଛନ୍ତି, ମାନେ ସେ ରାଗ ରଖିଛନ୍ତି।
ତାଙ୍କୁ କ'ଣ ପାଇଁ ମାନେ ନିଶା ହେଇଯାଇଥିଲା କ'ଣ କେଜାଣି କି କ'ଣ, ସେ ପୁରା ନିଶାଳିଆ ଟାଇପ୍ର ଏମିତି ଦୌଡ଼ିଲେ, ଡେଇଁଲେ, ବିଲ ଭିତରକୁ ଦୌଡ଼ିଲେ ସେମିତି। ତାପରେ ସେଠୁ ମାନେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ତାପରେ ହାତ ଗୋଡ଼ ବନ୍ଧାବନ୍ଧି କରିଥିଲେ।
ଲୋକମାନେ ବାଡ଼େଇଲେ?
ଆଜ୍ଞା।
କେତେ ସମୟ ପାଖାପାଖି?
ତଥାପି ଅଧଘଣ୍ଟେ ରହିବ, ଅଧଘଣ୍ଟେ 45 ମିନିଟ୍। ପୋଲିସ ପହଞ୍ଚିଲା ପରେ ବି ଅଧଘଣ୍ଟେ 45 ମିନିଟ୍, ଘଣ୍ଟାଟେ ଭଳିଆ ଚାଲିଥିଲା।
ପୋଲିସ ପହଞ୍ଚିଲା?
ଆଜ୍ଞା।
ପୋଲିସ ପହଞ୍ଚି
10ଟା 50ରୁ 12ଟା 20-25 ହେଇଯାଇଥିଲା ସେତେବେଳକୁ, ମୋତେ ଯେତେବେଳେ PCR ଭ୍ୟାନ୍ରେ ବସେଇକି ନେଇକି ଗଲେ।
ପୋଲିସ ସେତେବେଳେ କ'ଣ କରୁଥିଲା ଯେତେବେଳେ?
ପୋଲିସ ଯେତେବେଳେ ପହଞ୍ଚିଲା, ପୋଲିସଙ୍କ ଆଗରେ ସେ ମୋତେ ଲେଖାପଢ଼ା କରୁଛନ୍ତି, ପୋଲିସଙ୍କ ଆଗରେ ବି ସେ ମୋତେ ବାଡ଼ଉଥିଲେ, ମାନେ ଯୋଉ ପିଲାକୁ ବାଡ଼ଉଥିଲେ।
ସୌମ୍ୟକୁ?
ସୌମ୍ୟକୁ ବାଡ଼ଉଥିଲା ଆଜ୍ଞା, ପୋଲିସଙ୍କ ଆଗରେ। ପୋଲିସ କିଛି ବି କହିପାରୁନଥିଲେ, ପୋଲିସ ଭିଡ଼ିଓ ବି କରିବା ପାଇଁ ଡରୁଥିଲେ। ମାନେ ପୋଲିସ ଯିଏ କନେଷ୍ଟବଳ ଯିଏ, ସେମାନେ ବି ଭିଡ଼ିଓ କରିବା ପାଇଁ ଡରୁଥିଲେ।
ତାପରେ ପୋଲିସ ଥାନାରେ କିଛି ବଡ଼ ଅଫିସର ଆସିଲେ?
ଆଜ୍ଞା, ସେ ଗୋଟେ SI sir କିଏ ଗୋଟେ ଆସିଥିଲେ, ଅରୂପ ସାର୍ ତାଙ୍କ ନାଁଟା ମୁଁ ଯେତିକି ଶୁଣିବାକୁ ପାଇଛି, ଅରୂପ ସାର୍ ଆସିଥିଲେ। ସେ ଆସିଥିଲେ କିନ୍ତୁ ବିନା ୟୁନିଫର୍ମରେ ଆସିଥିଲେ। ତ ବିନା ୟୁନିଫର୍ମ ଯେହେତୁ ଆସିଥିଲେ, ସେମାନଙ୍କୁ କେହି ମାନିଲେନି ତାଙ୍କୁ। ତ ନ ମାନିକି ତାଙ୍କ ଉପରେ କିଛି ଚଢ଼ିକିରି କଥାବାର୍ତ୍ତା କଲେ। ତ ତାଙ୍କ ଉପରେ ଯେତେବେଳେ ଚଢ଼ିକିରି କଥାବାର୍ତ୍ତା କଲେ, ସେଇ କଥାକୁ ନେଇକିରି ତାଙ୍କୁ ଇଏ କଲେ। ଆଉ ମାନେ କି ତାଙ୍କ ଉପରେ କ'ଣ ଚଢ଼ିକିରି କଥା କହୁଛି, ଯେଉଁମାନେ ଖାତାରେ ଲେଖୁଥିଲେ, ଯେଉଁ କନେଷ୍ଟବଳ ଯିଏ, କନେଷ୍ଟବଳ କି କ'ଣ ସେ ମୁଁ ତ ଏତେ କନଫର୍ମ ନୁହେଁ, ସେ ଯେ ସାର୍ କନେଷ୍ଟବଳ ଯିଏ କହିଲେ ବିନା ୟୁନିଫର୍ମରେ ଆସିଛନ୍ତି ବୋଲି, ମାନେ ତାଙ୍କୁ ଯେତେବେଳେ ଚଢ଼ିକି କଥାବାର୍ତ୍ତା କଲେ ଗାଁ ଲୋକ, ତ ଗାଁ ଲୋକ ଉପରେ ସେ ଲୋକଟା ଚଢ଼ିଲା, ସାର୍ ଯିଏ ଚଢ଼ିଲେ, ମେନ୍ ଯେଉଁ ଆଗରୁ ଆସି ଲେଖା ଲେଖୁଥିଲେ। ତ ତାପରେ ସେଇଠୁ ସେ ଯେଉଁ ସାର୍ ଯିଏ, SI sir ଯିଏ, ସେ ସେଇଠୁ ଲେଖା ଫେଖା କରିକି ସେଇଠୁ ବାଉଁଶରେ ଟେକି ନେଇକି ପଳେଇଲେ। ଆଉ
ପୋଲିସ ସାମ୍ନାରେ କିନ୍ତୁ ନିସ୍ତୁକ ମାଡ଼ ମାରା?
ଆଜ୍ଞା।
କଥା କହୁଛନ୍ତି ସେ ଝିଅମାନେ କହୁଛନ୍ତି ଯେ କୋଉଠି ରେପ୍ ଆଟେମ୍ପ୍ଟ, ଦୁଷ୍କର୍ମ, ରେପ୍ ଆଟେମ୍ପ୍ଟ କରିବା, ଆଉ ସୌମ୍ୟ କୋଉଠି ଆପଣଙ୍କୁ କହିଲେ ଯେ ଝିଅକୁ ଉଠା, ତାକୁ ରୁମକୁ ନେଇକି ଯିବା?
ନାଇଁ ସାର୍, ଏମିତି କିଛି ବି ହେଇନି। ବାସ୍ କେତିକି ଖାଲି ହେଇଛି, ମନି ପର୍ସ ନେବା ପାଇଁକା ଆମେ ଗାଡ଼ି ବୁଲେଇଥିଲୁ ଆଉ ତାଙ୍କୁ ବାତ ଲାଗିଥିଲା, ବାତ ମାରିଥିଲା ବୋଲିକି ସେ ମୋ ବେକ ବାତ କି ଟର୍କି ମାରିଛି, ସେଟା ବେକକୁ ଧରିକି ମୋତେ ଏମିତି ପଛଆଡ଼ୁ ଭିଡ଼ି ଦେଲେ। ଭିଡ଼ି ଦେଲା ପରେ ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିଟା ତାଙ୍କ ଦେହରେ ମାଡ଼ ହେଇଛି। ନା କି ଆମେ ଜାଣି ଶୁଣି ତାଙ୍କ ଦେହରେ ବାଡ଼ିଛୁ, ଜାଣି ଶୁଣି କିଛି ବି ବାଡ଼ିନୁ। ଆଉ ମୁଁ ଦେଖିବି ନଥିଲି ସେ ଝିଅରା କୋଉଠି ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଆସିଥିଲେ, ସେଇଟା ମୁଁ ଦେଖିନଥିଲି ନା।
ସୌମ୍ୟ ତାଙ୍କୁ ରେପ୍ ଅପହରଣ
ନାଇଁ। ବାଡ଼ିଆ ବାଡ଼ି କରିଥିଲା, ବାଡ଼ିଆ ବାଡ଼ି କରିଥିଲା।
ବାଡ଼ିଆ ନା, ସେ କଥାଟା ମୁଁ ଶୁଣିନି ସେତେବେଳେ ତ।
ଅପହରଣ କରିକି ନେଇଯିବା?
କାହିଁକି ବାଡ଼ିଆ ବାଡ଼ି କରିଥିଲା, ଠିକ୍ ଅଛି, ବାଡ଼ିଆ ବାଡ଼ି କଥା ମୁଁ ମାନୁଛି, କାରଣ ବାଡ଼ିଆ ବାଡ଼ି କରିଥିଲା ମୁଁ ତାକୁ ପ୍ରୋଟେକ୍ଟ କରିବା ନାଇଁ, ମୁଁ ତାକୁ ଭିଡ଼ା ଭିଡ଼ି କରିଛି, ମୋତେ ବି ସେ ବାଡ଼େଇଲା ଆଜ୍ଞା, ସେ ମୋତେ ବାଡ଼ିଆ ବାଡ଼ି କଲା ପୁଣି।
ଏଇ କାରଣ ପାଇଁ କ'ଣ ଜଣେ ଜଣକୁ ହତ୍ୟା?
ଜଣେ ଜଣଙ୍କୁ ନୁହେଁ, ବହୁତ ଜଣେ ହତ୍ୟା କରିଛନ୍ତି, ସେଇଟା ଜଣେ ହତ୍ୟା କରିନାହାନ୍ତି ଆଜ୍ଞା।
ପିଟି ଏଇଟା କ'ଣ ଆଜ୍ଞା ଗୋଟେ କାରଣ ଯେ ପିଟି ପିଟିକି ହତ୍ୟା କରିବା?
ତ ସେଇଟା ସାର୍, ମାନେ ଲୋକମାନେ ଯେତେବେଳେ ବାଡ଼ିଆ ବାଡ଼ି କରୁଥିଲେ ସେଠି, ମୁଁ ଯଦି ବି 40 ଲୋକମାନଙ୍କ ଆଗରେ ଯଦି ମୁଁ ତାକୁ ପ୍ରୋଟେକ୍ଟ କରିବାକୁ ଯାଇଥାନ୍ତି, ସେଠି ମୋତେ ବି ବାଡ଼େଇକି ଶୁଆଇ ଦେଇଥାନ୍ତେ, ବୁଝିପାରୁଛନ୍ତି ତ? ସେଠି ସେଲ୍ଫ ଡିଫେନ୍ସ ପାଇଁକା ମୁଁ ସେଠି କିଛି ମାନେ ହାତ ମାରି ପାରିଲିନି। ଆଉ ସେଠି ସେ ବି ମାନେ ସୋଦାସୋଦି କରିକି, ମା ଭଉଣୀ କରିକି ସବୁ ଲୋକମାନଙ୍କୁ ଚିଡ଼ିଆ ଚିଡ଼ି କରୁଥିଲେ ଯେହେତୁ ଆଜ୍ଞା, ମୋତେ ବାଉଁଶ ଫାଉଁଶ ଫାଳିଆ ଉଠିଆ ହେଇଛି, ମୋ ହାତରେ ବନ୍ଧା ବନ୍ଧି ପାଇଁକା ରସି ବି ଆସିଛି। କିନ୍ତୁ ମୋତେ ସେଠି 6-7 ଜଣ ଯେଉଁ ଲୋକାଲିଟି ଲୋକ ଥିଲେ, ସେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନେ କିନ୍ତୁ ମୋତେ ରକ୍ଷା କରିଥିଲେ, ପ୍ରୋଟେକ୍ଟ।
କଣ ଗୋଟେ ନିବେଦନ କରୁଥିଲେ ଗୋଟେ ଭିଡ଼ିଓରେ ଅଛି।
ଆଜ୍ଞା, ମୁଁ ସେଇ, ହଁ, ସେ ମୋତେ ବାଉଁଶ ଫାଳିଆ ରଖିଥିଲେ ନା, ଧରିଥିଲେ, ଉଠେଇଥିଲେ ମୋତେ ବାଡ଼ିଆ ପାଇଁକା। ତ ସେଥିପାଇଁ ମୁଁ ତାଙ୍କୁ ନିବେଦନ କଲି କି ମୋତେ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ମୋର କିଛି ବି ଏଠି ଦୋଷ ନାହିଁ ଆଜ୍ଞା।
ପୋଲିସ ଆଗରେ ଏଇ କଥା ସବୁ କହିଛନ୍ତି?
ଆଜ୍ଞା, ସବୁ କଥା ସବୁ।
ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ କଥା କି ଯେଉଁମାନେ ସବୁ ବାଡ଼ିଆ ବାଡ଼ି କରିଛନ୍ତି, ସେମାନଙ୍କୁ ମାନେ ତୁରନ୍ତ ଧରାଯାଉ। ଯେଉଁମାନେ ସବୁ ଗାଁ ଲୋକ ଯେଉଁ ମିଶିକି ସବୁ 40-50 ଲୋକ। ଆଉ ମେନ୍ କଥା ହେଉଛି, ସେ ଭିଡ଼ିଓରେ ବି ବହୁତ ଲୋକମାନଙ୍କର ନାଁ ମାନେ ଚେହେରା ଆସିଛି, କିନ୍ତୁ ସେ ସବୁ ଚେହେରା ଲୁଚିକି ବୁଲୁଛନ୍ତି ଏବେ। ମୁଁ ଯେତିକି ଥାନା ଭିତରେ ଶୁଣିଛି, ଯେତିକି ମାନେ ଥାନା ଭିତରେ ବସିକି ଶୁଣିଥିଲି।
କେତେ ମିନିଟର ସେଠି ଗୋଟେ ଇଏ ଚାଲିଲା ଆଜ୍ଞା?
ମିନିମମ୍ ଘଣ୍ଟାଏ ପାଖାପାଖି, ଘଣ୍ଟାଏ 15-20 ମିନିଟ୍ ପାଖାପାଖି।
ପୁରା କଣ୍ଟିନ୍ୟୁ ସୌମ୍ୟକୁ
ଦେଢ଼ ଘଣ୍ଟା। ନାଇଁ, କଣ୍ଟିନ୍ୟୁ ନୁହେଁ, ମାନେ କିନ୍ତୁ ସେ ପଡ଼ୁଥାଏ, ତାକୁ ପୁଣି ବାଡ଼ଉଥାନ୍ତି, ପୁଣି ପଡ଼ୁଥାଏ, ପୁଣି ବାଡ଼ଉଥାନ୍ତି, ଏମିତି ଚାଲିଥାଏ।